ଅମଲାମାନଙ୍କ ବନ୍ଦର ପ୍ରଭାବ, ସରକାରୀ କାର୍ଯ୍ୟ ସବୁ ଠପ୍। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଏକ ପ୍ରକାର ବନ୍ଦ ହୋଇଥିଲା ପରି ମନେ ହେଉଛି। ଅମଲାମାନଙ୍କ ବନ୍ଦର ପ୍ରଭାବ ଏପରି ପଡ଼ିଛି ଯେ ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଓ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସବୁ ତାଲା ଝୁଲୁଥିବା ପରି ଲାଗୁଥିଲା। ଏହି ତାଲା ଝୁଲୁଥିବା ଘଟଣା ସବୁର ପ୍ରଭାବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା। ସବୁ ବ୍ଲକର ଅମଲାମାନେ ଏକତ୍ରିତ ହୋଇ ଏକ ପଦଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ବେସିକ୍ ପେ 5200ରୁ 9300 ଓ ଗ୍ରେଡ୍ ପେ 1900ରୁ 4300 ଟଙ୍କା ବୃଦ୍ଧି ଦାବି କରି ସେ ବହୁ ବର୍ଷ ଧରି ଆନ୍ଦୋଳନ କରିଆସୁଥିଲେ ବି ଏପର୍ଯ୍ୟନ୍ତ ସେମାନଙ୍କ ଦାବି ଉପରେ କୌଣସି ନିଷ୍କର୍ଷ ବାହାରୁ ନଥିବାରୁ ଜୁନ୍ 1 ତାରିଖଠାରୁ ଅମଲାମାନେ ଶାନ୍ତିପୂର୍ଣ୍ଣ ଭାବେ କଲମଛାଡ଼ ଆନ୍ଦୋଳନକୁ ଆପଣାଇଛନ୍ତି। ଏମାନଙ୍କ ଆନ୍ଦୋଳନ ପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଅମଲାମାନେ ଦୁଃଖ ପ୍ରକାଶ କରୁଥିଲେ ବି ସରକାରଙ୍କ ପାତର ଅନ୍ତର ନୀତି ପାଇଁ ସେ ଆଜି ଧାରଣା ଦେବାକୁ ବାଧ୍ୟ ହୋଇଛନ୍ତି। ସରକାର ସେମାନଙ୍କ ଦାବି ଉପରେ ପୁନର୍ବିଚାର ନ କରିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହ୍ଲାଇବେ ନାହିଁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଜଗତସିଂହପୁର ଜିଲ୍ଲା ମିଳିତ ଅମଲା ମୋର୍ଚ୍ଚା ଜିନ୍ଦାବାଦ। ଅମଲା ଏକତା ଜିନ୍ଦାବାଦ। 22 ପାଇଁ আমার ଦାବି, 22 ପାଇଁ আমার ଦାବି। ମିଳିତ ଏକତା ମୋର୍ଚ୍ଚା ଜିନ୍ଦାବାଦ।